ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ଆଉ ଭଲରେ ଭଲରେ କଟିଯାଉ। ତ ବର୍ତ୍ତମାନ ସକାଳ ଟାଇମ୍, ସକାଳ ବର୍ତ୍ତମାନ ହେଇଛି କ'ଣ ନା 7:30। ମୋର ସବୁ କାମ ଦାମ ସରିଯାଇଛି। ସକାଳ କାମ ଯେତିକି, ବାସି କାମ, ତା ସାଙ୍ଗରେ ଗୋରୁ ଗାଈ କାମ, ସବୁ କାମ ସରେଇକି, ଗାଧୁଆ ପାଧୁଆ କରିକି, ଠାକୁର ପୂଜା କରିକି ମୁଁ ଏଠିକି ପଳେଇ ଆସିଛି। ଆସିକି ନା ଆଗ ଟିକେ ଚା କରିକି ପିଇଦେମି। ପିଇ ଦେଇକି ତାପରେ ଯାଇକି ସକାଳୁ ରୋଷେଇବାସ ଆରମ୍ଭ କରିମି। ଏଇଟା ତ ମୋର ସବୁଦିନିଆ ରୁଟିନ୍। ଆଉ ନା ଗରମ ତ ବହୁତ ଜୋରସେ ହେଉଛି। ମୁଁ ଭାବିଛି ବର୍ତ୍ତମାନ ଟିକେ ଚା ପିଇଦେମି। ଚା ପିଇ ଦେଇକି ଘରରେ ଯେତିକି ପାଣି ଦରକାର ହେବ ରୋଷେଇବାସ ପାଇଁ, ଭଲ ମନ୍ଦ ପାଇଁ, ସବୁ ବୋହିକି ଘିନି ଆସିମି। ଘିନି ଆସିଲା ପରେ ତାପରେ ଯାଇକି ରୋଷେଇ କରିମି। ବର୍ତ୍ତମାନ ଟିକେ ହାଲକା ପବନ ଦେଲା, ଆରାମ ଲାଗୁଛି। ଏ ତ ଗାଧେଇକି ଆସିସାରିଲା ପରେ ବି ବର୍ତ୍ତମାନ କିରକମ ଝାଳ ବୋହୁଛି ଦେଖିପାରୁଥିବେ, ଏତେ ଗରମ ହେଉଛି। ଛାଡ଼, ମାନେ ଗରମ ଦିନଟା ଗରମ ତ ହେବ। ଆଉ ଆମେ ତ ମଣିଷ, ଆମକୁ ସବୁ ସହିତେ ପଡ଼ିବ। ଗରମ ବି, ଶୀତ ବି, ବର୍ଷା ବି, ଯାହା ବି ହେଲେ ଆମକୁ ମାନେ ସହିତେ ପଡ଼ିବ। ଏଇଟା ତ ପ୍ରକୃତିର ନିୟମ, ସେଟା ବଡ଼ କଥା ନୁହେଁ। ଆଉ ତ ଚାଲନ୍ତୁ, ଭିଡ଼ିଓ କେରମ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ କ'ଣ କରୁଛି ନ କରୁଛି ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିମି। କ'ଣ ପାଇଁ ନା ଏଇଟା ମୋର ଡେଲି ବ୍ଲଗ୍ ଆଉ ମୋର ଡେଲି ରୁଟିନ୍। ମୁଁ କ'ଣ କରୁଛି ନ କରୁଛି ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିମି। ଆଉ ହଁ, ଆଉ ଯିବା ଆଗରୁ ଆପଣଙ୍କୁ କହି ରଖୁଛି, ମୋ ଭିଡ଼ିଓ ଯଦି ଆପଣଙ୍କୁ କିଛି ବି ପସନ୍ଦ ଆସୁଥିବ, ଆଗ ଲାଇକ୍ ଟିକେ କରିଦେବେ। ତାପରେ କ'ଣ ନା କେହି ବି ଯଦି ମାନେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖୁଛନ୍ତି, ପ୍ରଥମେ କ'ଣ ନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟ ତ ପ୍ଲିଜ୍ ଲେଖନ୍ତୁ, କମେଣ୍ଟ ଲେଖନ୍ତୁ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲି। କମେଣ୍ଟ ନ ଲେଖିଲେ ନା ମୁଁ କିଛି ଜାଣିପାରୁନି ଯେ ଆପଣ ଦେଖୁଛନ୍ତି କି ନାହିଁ, କ'ଣ ଦେଖୁଛନ୍ତି ତ ହେନେ କିଏ ଦେଖୁଛନ୍ତି, ଆପଣଙ୍କୁ କ'ଣ ଭଲ ଲାଗୁଛି ନ ଲାଗୁଛି, ମୁଁ କିଛି ଜାଣିପାରୁନି। ସେଥିପାଇଁ ପ୍ଲିଜ୍ କହୁଛି, କମେଣ୍ଟଟେ କରନ୍ତୁ। ଆଉ ଯେତେ ପାରେ ସେତେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ। କାହିଁକିନା ଆପଣ ସେୟାର କଲେ ମୋତେ ବି ଟିକେ ସପୋର୍ଟ ହେବ, ଆଉ ଆଗକୁ ଯିବା ପାଇଁକି ମୋତେ ବି ମାନେ ପ୍ରେରଣା ଯୋଗାଇବ। ତ ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ମୋତେ ନିହାତି ଦରକାର। ମୁଁ ଜାଣିଛି ଆପଣ ମୋତେ ଭଲ ପାଉଛନ୍ତି, ସପୋର୍ଟ ବି କରୁଛନ୍ତି। ତଥାପି ମୁଁ ଆଉ ଥରେ ଆପଣଙ୍କୁ ରିକ୍ୱେଷ୍ଟ କରିକି କହୁଛି, ଆପଣଙ୍କ ଭଲ ପାଇବା ସପୋର୍ଟ ମୋ ଉପରେ ଏରକମ ସବୁବେଳେ ରଖିଥାନ୍ତୁ। କାହିଁକିନା ମୁଁ ବହୁତ ପରିଶ୍ରମ କରିକି ଭିଡ଼ିଓ ବନାଉଛି। ସକାଳର କାମଦାମ ଜାଣିପାରୁଥିବେ ତ, ଗାଁର କେତେ କାମ, କାମଦାମ ସରେଇକି ତା ସାଙ୍ଗର ନିଜ କଥା, ଛୁଆ ପିଲାଙ୍କ କଥା, ସମସ୍ତଙ୍କ କଥା ବୁଝାବୁଝି କରିକି ବି ସମୟ ବାହାର କରିକି କ'ଣ କରୁଛି ନା ଭିଡ଼ିଓ ବନାଉଛି, ତା ସାଙ୍ଗରେ ଭିଡ଼ିଓ ଏଡ଼ିଟିଂ କରୁଛି, ବହୁତ ପରିଶ୍ରମ କରୁଛି। ତ ଆପଣ ହେଉଛନ୍ତି ମୋ ପାଇଁ ଭଗବାନ, ଆଉ ପରିଶ୍ରମର ଫଳ ହିଁ ଆପଣ ହିଁ ମୋତେ ଦେବେ। ସେଇଥିପାଇଁ କହୁଛି, ପ୍ଲିଜ୍ ମାନେ ମୋ ଭିଡ଼ିଓକୁ ମାନେ ଏରକମ ଦେଖନ୍ତୁ। ଆଉ ଚ୍ୟାନେଲରେ ମାନେ ଯଦି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଟିକେ କରନ୍ତୁ, ଆଉ ଛୋଟ କମେଣ୍ଟଟେ ମୋ ପାଇଁ ଲେଖିଦିଅନ୍ତୁ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି, ଆଉ ଟିକେ ସେୟାର ବି କରିଦିଅନ୍ତୁ। ତ ଚାଲନ୍ତୁ ଯିବା, ଆଗ ଟିକେ ଚା କରିକି ପିଇଦେବା, ପିଇ ଦେଇକି ଦିନ ଆରମ୍ଭ କରିବା। ଦିନ ଆରମ୍ଭ କରିବା ମାନେ କାମ ଆରମ୍ଭ କରିବା। ତ ଚାଲନ୍ତୁ। ବାହାର କାମ ଯେତିକି ସବୁ ସରେଇ ଦେଇକି ପଳେଇ ଆସିନି। ନା ହାଣ୍ଡି ବି ଉଜାରି ଦେଇଛି, ଯାଉଛି ଚୁଲି ଲଗେଇଦେମି। ଏତେ ଯେ ଗରମ ହେଉଛି ନ କହିବା କଥା। ମୋତେ ଗାଧେଇକି ଆସିକି ଚା ପିଇ ସାରିଲା ମାନେ ମୋତେ 9ଟା ବାଜିଗଲା। ବର୍ତ୍ତମାନ ସମୟ ଆସିକି ହେଲା 9ଟା। ମୁଁ ଯାଉଛି, କେହି ତ ଆସିନାହାନ୍ତି ଏପର୍ଯ୍ୟନ୍ତ ଖାଇବା ପାଇଁକି। ତାହେଲେ ମୁଁ ଯାଉଛି ଚୁଲି ଲଗେଇ ଦେଇକି ଭାତଟା ବସେଇଦେମି। ଭାତଟା ଉଜାଡ଼ିକି ଚାଉଳ ପତ୍ର ଧୁଆ ଧୁଇ କରିକି ସବୁ ରେଡ଼ି କରିଦେଇଛି। ଚୁଲି ଲଗେଇଦେମି, ଲଗେଇ ଦେଇକି ବସିକି ସେ ବଡ଼ାକୁ ଜାଣିମି। ଆଗ ଟିକେ କିନ୍ତୁ ପାଣି ପିଇମି, କାରଣ ବହୁତ ଜୋରସେ ଶୋଷ ଲାଗିଲାଣି। ଖରାର ଏତେ ସାରା କାମ ସାରିକି ଆସିଲା ବେଳକୁ ବହୁତ ଜୋରସେ ଶୋଷ ଲାଗିଲାଣି। ପାଣି ପିଇଦିଏ। ପାଣି ପିଇ ଦେଇ ସାରିଲା ପରେ ଯାଇକି ଚୁଲିଟାକୁ ବସିକି ଜାଳିମି, ଭାତ ଆଗରେ କରିଦେମି। ଚୁଲି ଲଗେଇ ଭାତ ବସେଇ ଦେଇଥିନି। ଆଜି ସେମିତି ଚୁଲିର ବରଡ଼ା ହିଁ ଜାଳୁଥିନି। ଆଉ ବରଡ଼ା ଜାଳିଲେ ତ ଚୁଲି ପାଖରୁ ଉଠିକି ଯାଇ ହେବନି, ସେଇଥିପାଇଁ କି ମୁଁ ଶୀଘ୍ର ଆଜି ଭାତ ବସେଇଥିନି। ବହୁତ ଜୋରସେ ଗରମ ହେଉଥିଲା ତ ଗୁଳୁ ଗୁଳିଟା ହେଉଥିଲା, ସେଇଥିପାଇଁ କି ଭାତଟା ଆଗତୁରା ବସେଇ ଦେଇଥିନି। ମୋର 11ଟା ବେଳକୁ ଭାତ ତରକାରୀ ରନ୍ଧା ମୋର ସରିଯାଇଥିଲା। ଆଉ କ'ଣ ନା ତରକାରୀରେ କ'ଣ କରିଥିନି ନା ଡାଲି କରିଥିନି, ଆଉ ସୁକ୍ତ ତରକାରୀ ଆଉ ଗୋଟେ ଚଟୁଣି ବନେଇ ଦେଇଥିନି। ଆଉ କିଛି କରିନଥିନି। ଚୁଲି ପାଖରୁ ପଳେଇ ଆସିକି 11ଟା ବେଳୁ ଖାଇଲା ବେଳକୁ 12:30 ଗୋଟେ ହେଇଯାଇଥିଲା। 11ଟା ବେଳୁ ଆସିକି ଯେ ଫ୍ୟାନ୍ର ବସିଥିନି ଯେ ବସିଥିନି, ଆଉ ଫ୍ୟାନ୍ ପାଖରୁ କେଣେ ଉଠିକି ଯାଉଥିଲିନି। ଆଉ ଏମିତି ବି ହେଉଛି ଯେ ଲାଇନ୍ ଖାଲି ଯିବା ଆସିବା କରୁଛି, ଏମିତି ହେଉଥିଲା। ଯାହା ହଉ, ଖରାରେ କିନ୍ତୁ ବାହାରକୁ ମାନେ ବିଲକୁଲ ବାହାରିଥିଲିନି କି ଚୁଲି ପାଖକୁ ଯାଇଥିଲିନି କି ଭିଡ଼ିଓ ଫିଡ଼ିଓ କିଛି ବନେଇଥିଲିନି। ସମୟ ବର୍ତ୍ତମାନ ଆସିକି ହେଲା ଦିନ 4ଟା। ମୁଁ ସକାଳୁ ଯେ ଭିଡ଼ିଓ କରିଥିଲି, ଆଉ ବିଲକୁଲ କିଛି ଭିଡ଼ିଓ କରିନି, କାହିଁକିନା ତରତରିକି ଖାଲି ଭାତ ତରକାରୀ ଟିକେ ରାନ୍ଧି ଦେଇଥିନି, ଖାଲି ଡାଲି କରିଥିନି, ଆଉ କ'ଣ ସୁକ୍ତ ତରକାରୀ ଆଉ ଗୋଟେ ଚଟଣି ବନେଇଥିନି, ଆଉ କିଛି କରିଥିନି। 11ଟା ବେଳକୁ ରୋଷେଇ ସାରିକି ଯେ ଘର ଭିତରେ ପଶିଥିନି ଫ୍ୟାନ୍ ପାଖର।
ମାନେ ବର୍ତ୍ତମାନ ବାହାରିନି, ବର୍ତ୍ତମାନ ବାହାରିନି ବୋଲିକି ମେଘ ଉଠେଇଲାଣି, ହାଲକା ହାଲକା ପବନ ଦେଉଛି, ବାହାରିନି। ଏତେ ଯେ ଖରା ହେଉଥିଲା, ମାନେ ଯେରକମ ଲାଗୁଥିଲା ଯେରକମ ସୂର୍ଯ୍ୟ ଦେବତା ରାଗ କରିଛନ୍ତି, ରାଗ କରିକି ତାଙ୍କର ମାନେ ନିଆଁ ବର୍ଷା କରୁଛନ୍ତି, ସମସ୍ତଙ୍କ ଉପରେ ରାଗ ସୁଝଉଛନ୍ତି। ଏତେ ଜୋର ଗରମ ହେଉଥିଲା ଆଉ ଏତେ ଖରା କରିଥିଲା, ମାନେ ଏଇ ଯେଉଁ ଭୂଇଁର ପାଦ ପକେଇ ହେଉନଥିଲା, ଖାଲି ପାଦ ପକେଇ ହେଉନଥିଲା। ଟିଅଲ ପାଣି ବି ଗରମ ହେଇଯାଉଥିଲା ଯେ ମୁଡ଼ି ଦେଲା ପରେ ଏତେ ଜୋର ମାନେ ଗରମ ହେଇଥିଲା। ମୁଁ ଆଉ ସକାଳଠୁ କିଛି ଭିଡ଼ିଓ କରିନି କି କିଛି କାମ ଦାମ କରିନି, କେବଳ ଭାତ ଗଣ୍ଡେ ଯାହା ଚୁଲିରେ ରାନ୍ଧି ନେଇଛି, ଗ୍ୟାସ୍ର ଡାଲି କରିଛି, ଗ୍ୟାସ୍ ତରକାରୀ ଗ୍ୟାସ୍ରେ ସିଝେଇକି ଆଣି ଖାଲି ବଘାରି ନେଇଛି, ବାସ୍ ଏତିକି ଖାଲି କରିଛି। ଆଉ ସମସ୍ତଙ୍କୁ ଖାଇବାକୁ ଦେଇଛି, ବାସନକୁସନ ସବୁ ଘର ରଖିଛି, ବିଲକୁଲ ବି ବାହାରକୁ କାଢ଼ି ନାହିଁ କି କିଛି କରିନାହିଁ, ସବୁ ସେମିତି ଅଛି। ବର୍ତ୍ତମାନ ଆସିକି ହେଲା 4:15। ମୁଁ ଦେଖିଲା ବେଳକୁ କ'ଣ ନା ବାହାରେ ମେଘ ଉଠେଇଲାଣି, ପବନ ବି ହାଲକା ହାଲକା ପବନ ଦେଉଛି, କିନ୍ତୁ ଗରମ କମି ନାହିଁ। ଆଉ ସୂର୍ଯ୍ୟ ଦେବତା ତ ରାଗ କରିକି ଯାହା ତ କରୁଛନ୍ତି କରୁଛନ୍ତି, ଆଉ ହେଉଛି ପବନ ଟିକେ ଦେଉଛି। ମୁଁ ସେଠୁ ବାହାରକୁ ପଳେଇ ଆସିନି। ଆମର ସମସ୍ତେ ଶୋଇଛନ୍ତି, କେହି ବି ଏପର୍ଯ୍ୟନ୍ତ ବାହାରକୁ ଆସିନାହାନ୍ତି, କେବଳ ମୁଁ ଯାହା ଏକଲା ପଳେଇ ଆସିଛି ବାହାରକୁ। ଦେଖି ଏକରକୁ ଅନ୍ଧାର କରିକି ମେଘ ଆସିଲାଣି, ବର୍ଷା ହେଇଯିବ ଲାଗୁଛି ଏରକମ। ଯଦି ଜୋର ବର୍ଷା ହେଲା ତ ଥଣ୍ଡା ଲାଗିବ, ଯଦି ଝିପା ଝିପା ବର୍ଷା ହେଲା ଗରମଟା ଆହୁରି ଦ୍ୱିଗୁଣା ହେଇଯିବ, କାହିଁକିନା ଭୂଇଁରେ ଯେଉଁ ଗରମଟା ଅଛି ଯେଉଁ ତାପରେ ଯଦି ପାଣି ପଡ଼ିବ ବାମ୍ଫ ବାହାରିକି ଆହୁରି ବେଶୀ ଗରମ ହେବ। କ'ଣ ତାଙ୍କର ଇଚ୍ଛା, କ'ଣ କରିବେ ତାଙ୍କ ଉପରେ ତ ନିର୍ଭର କରେ, ଆମ ହାତରେ ତ କିଛି ନାହିଁ, ସବୁ ତାଙ୍କରି ଇଚ୍ଛା। ଦେଖିବା ଆଗକୁ କ'ଣ ହେଉଛି। ଏ ଦେଖିପାରୁଥିବେ କିରକମ ପୁରା କଳାହାଣ୍ଡିଆ ମେଘ ଉଠେଇକି ଆସିଛି ଏଇ ଆକାଶର, ଆଉ ପବନ ହାଲକା ହାଲକା ରହୁଛି, ଗଛପତ୍ର ତ ଟିକେ ହଲୁଛି ନା ବର୍ତ୍ତମାନ, ଦିନ ସାରା ତ ସେସବୁ କିଛି ଥିଲାନି, ଗଛପତ୍ର ଟିକେ ହଲୁଛି, ଆକାଶରେ ଏଇ ମେଘ ଉଠେଇକି ଆଇଲାଣି। ଗାଈ ଏପର୍ଯ୍ୟନ୍ତ ଆସିନାହାନ୍ତି, ଗାଈ ପଳେଇ ଆସିଥିଲେ ମୋର ଟେନସନ୍ ଯାଇଥାନ୍ତା, ଗାଈ ଆସିନାହାନ୍ତି, ଗାଈ ଆସିନାହାନ୍ତି ତାଙ୍କୁ ବାନ୍ଧି ଦେଇଥାନ୍ତି, ତାପରେ ତ ଆଉ କିଛି କାମ ନାହିଁ, ଯେତେ ବର୍ଷା ହଉ ଯାହା ହଉ କିଛି ଟେନସନ୍ ଥାନ୍ତାନି। ଗାଈକି ଅପେକ୍ଷା କରିଛି, ଆଉ ମେଘ ଏରକମ ଉଠେଇଛି, ଦେଖିବା କ'ଣ ହେଉଛି। ତାପରେ ନା ମୁଁ ସକାଳେ ଏଇଠି ଧଣିଆ ଧୋଇକି ଶୁଖେଇ ଦେଇଥିଲି, ଧଣିଆ ମୋର ଶୁଖି ଯାଇଛି ଖରାର, ଭାବୁଛି ନେଇକି ୟାକୁ ଗୁଣ୍ଡ କରିଦେମି। ଗ୍ରାଇଣ୍ଡର ହାଣ୍ଡିଟା ଧୋଇ ନାହିଁ, ସକାଳେ ଯେ ମସଲା ହେଇଥିଲା ଅଛି, ଯାଉଛି ଗ୍ରାଇଣ୍ଡର ହାଣ୍ଡିଟା ଧୋଇକି ଏଇଟା ଗୁଣ୍ଡ କରିଦେମି। ଗୁଣ୍ଡ କରିଦେଲେ ମୋର ଧଣିଆ ଗୁଣ୍ଡ ରେଡ଼ି ହେଇଯିବ। ଶୁଖି ତ ଭଲ ରକମ, ଦେଖିବା। ମୁଁ ଧଣିଆ ଗ୍ରାଇଣ୍ଡିଙ୍ଗ କରିବାକୁ ଗଲାବେଳକୁ ତାକୁ ଲାଇନ୍ ନାହିଁ, ପଳେଇ ଆସିନି। ଯାଉଛି, ବର୍ଷା ତ ଆସିଲାଣି, ହେବ କ'ଣ କରିବ, କେଇଠି କ'ଣ ଜାଳ କାଠ କେଇଠି ଶୁଖୁଲା ମୁଖୁଲା କେଇଠି କ'ଣ ଅଛି, ତାକୁ ଟିକେ ଟେକିକି ରଖିଦିଏ। ରଖିଦେଇ ସାରେ ଗାଈ ଆସିନି ଏପର୍ଯ୍ୟନ୍ତ, ଗାଈକି ଅପେକ୍ଷା କରିଛି, ଗାଈ ଆସିନାହିଁ। ଗାଈ ପଳେଇ ଆସିଲା ପରେ ତାପରେ ଯାଇକି ଆଉ ଯାହା କରିମି। ଆଗ ନେଉଛି ବାସନଟା ପକେଇଦେମି ଟିଅଲ ପାଖରେ, ସେ ବତୁରି ଯିବ, ବତୁରି ହେଲା ପରେ ତାକୁ ଧୋଇକି ଘିନି ଆସିବି। ସେତେବେଳୁ ମେଘ ଡାକି ଡାକିକି ଶେଷରେ ହେଲା। ଭାବୁଥିଲି ହବନି ବୋଲିକି ଖାଲି ଝିପା ଝିପା ହଉଲା, ଛାଡ଼ି ହେଉଥିଲା, ଝିପା ଝିପା ହଉଲା, ଛାଡ଼ି ହେଉଥିଲା। ତାପରେ ବହୁତ ଜୋରସେ ମେଘ ହେଲା, ଏବେ ପାଣି ଚାଲିଲାଣି ଦାଣ୍ଡର। ସନ୍ଧ୍ୟା ଦିଆ ସରିଲାଣି। ସନ୍ଧ୍ୟା ଦିଆ ସରିଲା ପରେ କ'ଣ ଛୁଆମାନେ ଖାଇବେ ବୋଲିକି କହିଲେ। ବର୍ଷା ପାଗ ତ ଅନ୍ଧାରିଆ ହେଇଛି, ମୁଁ ଯାଇକି ସେପଟରୁ କରିକି ଘିନିକି ଆସିନି, କାହିଁକିନା ସେପଟର ସବୁ ରକମ ଅଛି ନା, ଏଠି କିଛି ନାହିଁ। ଏଠି ଗୋଟେ ନୂଆ ଜିନିଷ ଆଜି ବନେଇକି ଆଣିନି। ନୂଆ ଜିନିଷ ମାନେ ସକାଳେ ଯେଉଁ ରୁଟି କରିଥିଲି, ରୁଟି ଥିଲା, ଆଉ ସେଇ ରୁଟିର ରୁଟି ସାଙ୍ଗ ତ କିଛି ତରକାରୀ ନହେଲେ ଖାଇ ହେବନି। ମୁଁ ସେଇଥିପାଇଁ କ'ଣ କଲି ନା, ମୁଁ ଆଉ ତରକାରୀ ନ ବନେଇକି ରୁଟିର ଗୋଟେ ନୂଆ ଆଇଟମ୍ ବନେଇଦେଲି, କାହିଁକିନା ଏଇଟା ରୁଟିର ଉପମା ବନେଇ ଦେଇଛି। ଉପମା ବନେଇ ଦେଇକି ଘିନି ଆସିଛି, ଛୁଆଙ୍କୁ ଖାଇବାକୁ ଦେବି। ଆଉ କ'ଣ ନା ଯଦି ଲାଇନ୍ ଯଦି ଆସେ ଆଉ କେତେବେଳେ ଆପଣଙ୍କ ସାଙ୍ଗରେ ୟା ରେସିପି ସେୟାର କରିମି। ଭାବିଥିଲି ତ ୟା ଯେଉଁ ଉପମାର ରେସିପି ଆପଣଙ୍କୁ ଦେମି ବୋଲି, କିନ୍ତୁ ଲାଇନ୍ ନାହିଁ, ବର୍ଷା ବହୁତ ଜୋରସେ ହେଉଥିଲା, ସେଇଥିପାଇଁ କି କ'ଣ ନା ମୁଁ ଆ ରେସିପି ଆପଣଙ୍କୁ ଦେଇପାରିଲିନି। ଆଉ ଥରେ ନିଶ୍ଚୟ ଆ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିମି ଯେ ରୁଟିର ଉପମା, ଯେ ବଳକା ରୁଟି ଆପଣ ତାକୁ ଗୁରୁଆ ଟିକାରେ ଦେଇ ଦେଉଛନ୍ତି କି ଫିଙ୍ଗି ଦେଉଛନ୍ତି, କ'ଣ କରୁଛନ୍ତି, କିନ୍ତୁ ଏ ବଳକା ରୁଟିକି ନ ଫିଙ୍ଗିକି ତାର ବି କେତେ ସୁନ୍ଦର ବି ଆଇଟମ୍ କରିକି ଆପଣ ଖାଇପାରିବେ। ମୁଁ ବନେଇକି ଘିନି ଆସିଛି, ଏବେ ଯାଉଛି ଛୁଆଙ୍କୁ ଖାଇବାକୁ ଦେବା ପାଇଁକା। ଖାଉଛନ୍ତି ଏଠି ବାବା, ମିକିଲି, ସେଠି ବାଉ ଆଉ ଏଠି ଗେଲନ, ସମସ୍ତେ ଖାଉଛନ୍ତି, ଗୋଟିଏ ଜାଗାରୁ ଖାଉଛନ୍ତି, କାହିଁକିନା ବାସନ ଆଣି ନାହିଁ, ବାସନ ସବୁ ସେ ଘରେ ରହିଗଲା, ସମସ୍ତେ ଗୋଟେ ଜାଗାରେ ଖାଉଛନ୍ତି। ଆଉ ତାଙ୍କ ପାଖରୁ କ'ଣ ନେବା କେର ନେଉଛି ମିକିଲି। ବେଳଓଳିଠୁ ଯେ ଲାଇନ୍ ଯାଇଥିଲା ଯାଇଥିଲା, ଏବେ ହିଁ ଆସିକି ଲାଇନ୍ ପହଞ୍ଚିଲା। ଲାଇନ୍ ଆସିଲା ବେଳକୁ ମୁଁ କ'ଣ ନା ଭଜା କରିକି କ୍ଷୀର ଗରମ କରିସାରିଲିଣି, କେବଳ ଲାଇନ୍ ଆସିଲା ପରେ ଦୁଇ ପଟ ରୁଟି ଯା ବନେଇନି। ଜଷ୍ଟ ଏବେ ହିଁ ଆସିକି ଲାଇନ୍ ପହଞ୍ଚିଲା, ମାନେ ଲାଇନ୍ ଆସିଲା ସନ୍ଧ୍ୟା ମାନେ ବେଳଓଳିରୁ ଯାଇଛି, ପୁରା ଅନ୍ଧାର ଥିଲା। ତାପରେ ଖାଇବା ପାଇଁ ସମୟ ହେଉଥିଲା, ଆଉ ମୁଁ ଏଇଠିକି ପଳେଇ ଆସିଥିଲି, ଏଇଠି ହିଁ ବନେଇ ଦେଇଥିଲି। ମୋର ରୁଟି ଭଜା ଆଉ କ୍ଷୀର ଗରମ ସବୁ ହେଇଗଲାଣି। ତରକାରୀ ପତ୍ର ଛୁଆ ସବୁ ନେଇଗଲେଣି, ବଙ୍ଗଳାକୁ ନେଇଗଲେଣି। ଏବେ ମୁଁ ରୁଟି ନେଇକି ଯାଉଛି।
ରାତିର ରୋଷେଇ ମୋର ସରିଯାଇଥିଲା। ଭାଇଙ୍କ ପାଇଁକି ରୁଟି ବନେଇଥିଲି ଆଉ ଆମେ ସମସ୍ତେ ପଖାଳ ଖାଇଥିଲେ। ଆଉ ଭାଇଙ୍କ ରୁଟିର ଖାଇବା ପାଇଁକି କ୍ଷୀର, ରୁଟି ଆଉ ତା ସାଙ୍ଗରେ ଭଜା କରିଦେଇଥିଲି। ଆଉ ଦିନର ସୁକ୍ତ ତରକାରୀ ଥିଲା। ଆଉ କ'ଣ ନା ସାଲାଡ଼ ବନେଇ ଦେଇଥିଲି। ସାଲାଡ଼ ମାନେ ମିକ୍ସଚର୍ ଦେଇକି, ମିକ୍ସଚର୍, କାକୁଡ଼ି, ପିଆଜ ଦେଇକି ସାଲାଡ଼ ବନେଇ ଦେଇଥିଲି। ଆମର ରାତି ଖାଇବା ହେଇଯାଇଥିଲା ଆଉ ସମସ୍ତେ ଖାଇ ଦେଇଥିଲେ, କାହିଁକିନା ବର୍ଷା ପାଗ ନା, ଲାଇନ୍ ହିଁ ନଥିଲା। ଲାଇନ୍ ଟିକେ ଆଗରୁ ଲାଇନ୍ ଆସିକି ପହଞ୍ଚିଲା, ଜଷ୍ଟ 10-15 ମିନିଟ୍ ହେବ ଲାଇନ୍ ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ସମସ୍ତେ ଖିଆପିଆ କରିଥିଲେ। ଖିଆପିଆ ସରେଇ ଦେଇକି ଏପାରିକି ପଳେଇ ଆସିଥିଲେ। ଆଉ ଆଜି କ'ଣ ନା ମୁଁ ବାବା ସବୁବେଳେ ମୋତେ କହନ୍ତି ମୁଁ ବେଡ଼ସିଟ୍ ବିଛାଇବା ପାଇଁକି ଲେଟ୍ କରେ, ସେଇଥିପାଇଁକି ଆଉ ମୁଁ କହିଲି ଦେଖିବା ବାବା ଆଜି କେତେ ଶୀଘ୍ର ବେଡ଼ସିଟ୍ ବିଛାଉଛନ୍ତି। ସେଇଥିପାଇଁକି ମୁଁ ବେଡ଼ସିଟ୍ ବିଛେଇଥିଲିନି, ବାବାଙ୍କୁ ଦେଇଥିଲି ବେଡ଼ସିଟ୍ ବିଛାଇବା ପାଇଁକି। ଆଉ ଦେଖୁଥିଲି ଦେଖିବା ସେ କେତେ ଶୀଘ୍ର ବେଡ଼ସିଟ୍ ବିଛେଇ ପାରୁଛନ୍ତି। ଦେଖିଲା ବେଳକୁ କ'ଣ ନା ସେ ବି ଶୀଘ୍ର ବିଛେଇ ପାରୁନଥିଲେ। ଆଉ ଯେତେବେଳେ ବାବା ବେଡ଼ସିଟ୍ ବିଛାଉଥିଲେ, ମୁଁ ତାଙ୍କ ଭିଡ଼ିଓ କରୁଥିଲି। ମୁଁ ଦେଖେ କେରକମ ସବୁବେଳେ ତ ମୋତେ କୁହନ୍ତି ମୁଁ ଲେଟ୍ କରୁଛି ବୋଲିକି, ଆଜି ସେ କେତେ ସମୟ ପରେ ବେଡ଼ସିଟ୍ ବିଛେଇଛନ୍ତି। ଆଜି ତାଙ୍କର ଥିଲା ଗୋଟେ ଟାସ୍କ ଥିଲା ତାଙ୍କର। ଖିଆପିଆ ସରିଗଲା ଆଉ ସମସ୍ତେ ଶୋଇବା ପାଇଁକି ଆସିକି ପହଞ୍ଚିଗଲେ, ରୁମ୍ ଏଠି ଆସିକି ପହଞ୍ଚିଗଲେ। ଆଉ କ'ଣ ନା ବିଛଣା ଫିଛଣା ସବୁ ଝଡ଼ାଝଡ଼ି ହେଇସାରିଲାଣି। ଯେ ବର୍ଷା ଯେ ହେଇଗଲା ନା, ଏଇଠି ବାହାରେ ପାଣି ଜମିଛି, ବେଙ୍ଗ ଯେ ଆବାଜ କରୁଛନ୍ତି, ମାନେ ବେଙ୍ଗଙ୍କର କେଁ କଟର ଆବାଜ ପୁରା କାନ ଫାଟି ପକଉଛି, ଏତେ ଜୋର ବେଙ୍ଗ ଆବାଜ କରୁଛନ୍ତି। ଆଉ ମାନେ ଯେଉଁ ବର୍ଷାଟା ଯେ ହେଇଗଲା, ଟିକେ ଥଣ୍ଡା ଲାଗୁଛି, ଏତେ ଗରମ ଲାଗୁନି। ଯେତେ ଜୋର ଗରମ ଲାଗେ ସେତେ ଗରମ ଲାଗୁନି, ଅଳ୍ପ ଟିକେ ଟିକେ ଗରମ ଲାଗୁଛି। ଫ୍ୟାନ୍ ଦେଇକି ଶୋଇ ହେବ ନା ତ ଫ୍ୟାନ୍ ଦେଇକି ବିଲକୁଲ ବି ଶୋଇ ହୁଏନି, ଏତେ ଗରମ ହୁଏ। ଫ୍ୟାନ୍ ଚାଲିଥିବ କିନ୍ତୁ ଝାଳ ବୋହୁଥିବ। ଆଜି କିନ୍ତୁ ବର୍ଷା ଯୋଗୁରୁ ଏତେ ଆଉ ଗରମ ନାହିଁ, ଥଣ୍ଡା ଲାଗୁଛି, ଭଲ ଲାଗୁଛି ବି, ପାଗଟା ଭଲ ଲାଗୁଛି। ବହୁତ ଜୋରସେ ବର୍ଷା ହେଇଗଲା। ତ ଆଜି ଦିନଟି ଏଇ ରକମ ତ ମୋର କଟିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଛୋଟ କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ। ବେଙ୍ଗ କେରକ ଆବାଜ କରୁଛନ୍ତି ଶୁଣିଲ ନା, କେତେ ଜୋର ଆବାଜ କରୁଛନ୍ତି। କେତେ ବେଙ୍ଗ ଅଛନ୍ତି କି? ଶୁଖିଲା ଜାଗାଟା ଟିକେ ପାଣି ଜମିଲେ ଏତେ ଜୋର ବୋବଉଛନ୍ତି ନା ବେଙ୍ଗ।
ବେଙ୍ଗ ତ ଅଛନ୍ତି ଚାରିଆଡ଼େ।
ଆଜି ବସିଲା ଆସିକି। ଆଉ ମୋତେ କହିଦିଅ, ତମେ ଆଜି କେତେ ସମୟ ବେଡ଼ସିଟ୍ ବାଗେଇଲ? କେତେ ସମୟ ଆଜି ବେଡ଼ସିଟ୍ ବାଗେଇଲ?
କେତେ, 5-7 ସେକେଣ୍ଡ ଲାଗିଛି।
5-7 ସେକେଣ୍ଡ ଲାଗିଛି। ତିନି ଥର ବେଡ଼ସିଟ୍ ଉଠେଇଲା ପରେ ତାପରେ ଯାଇକି ତମେ ବେଡ଼ସିଟ୍ ଠିକ୍
ଫ୍ୟାନ୍ଟା ଚାଲୁଥିଲା, ପବନ ଦଉଥିଲା।
ମାନେ ମୋତେ କିଛି କୁହ, ବେଡ଼ସିଟ୍ କ'ଣ ସେଇ ରଙ୍ଗ ପକେଇନ, ସାଙ୍ଗେ ସାଙ୍ଗେ ମୁଁ ପକେଇଦେମି ବେଡ଼ସିଟ୍। ମୁଁ ସେଇଥିପାଇଁ କି ଆଜି ତମକୁ କହିନି ତମେ ବେଡ଼ସିଟ୍ ପକାଅ ବୋଲିକି।
ମୁଁ ତମକୁ ଶୀଘ୍ର ପକାଏ।
ହଁ।